ଆଜ୍ଞା ନମସ୍କାର। ମୁଁ ନାଟ୍ୟକାର ସଞ୍ଜୟ କୁମାର ମଲ୍ଲିକ। ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ପୌର କର୍ମଚାରୀ ସଂଘ ତରଫରୁ ମଞ୍ଚସ୍ଥ ନାଟକ-ଏଥିପାଇଁ ଆମେଦାୟୀ, ପାଣି, ପ୍ଲାଷ୍ଟିକ୍, ପଲିଥିନ୍ ଉପରେ ପର୍ଯ୍ୟବସିତ ଏହି ନାଟକ। ଲୋକ ଶିଖିଲା ଭଳି, ଜାଣିଲା ଭଳି, ବୁଝିଲା ଭଳି ଏହି ନାଟକ ଆପଣମାନଙ୍କ ସମ୍ମୁଖରେ ଆମେ ମଞ୍ଚସ୍ଥ କରୁଛୁ। ସଙ୍ଗୀତ ନାଟ୍ୟ ନିର୍ଦ୍ଦେଶନା ପ୍ରଦ୍ୟୁମ୍ନ କୁମାର ଜେନା, ନାଟ୍ୟ ପରିଚାଳନା ଅଶୋକ କୁମାର ସାହୁ ଓ ସୁକାନ୍ତ କୁମାର ବିଶ୍ୱାଳ। ତେଣୁ ଅଭିନୟରେ ଗଣେଶ, ମାନସ, ମନୋରଞ୍ଜନ, କ୍ଷୀରୋଦ, ଅନ୍ୟମାନେ। ଆସନ୍ତୁ ଆମେ ଏହି ନାଟକଟିକୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଦେଖିବା, ଯାହା ଆପଣମାନଙ୍କ ପାଇଁ ଶିକ୍ଷଣୀୟ କଥାବସ୍ତୁ ହୋଇ ରହିବ। ଧନ୍ୟବାଦ, ନମସ୍କାର।
ଯାଇପାରିବିନି। ସାମ୍ନାରୁ।
ଏମିତି ବାରମ୍ବାର କାରଖାନା ଆଗରେ ବିକ୍ଷୋଭ କରିବେ, ଆମେ କାରଖାନା ଚଳିପାରିବା ତ?
ସାରେ, ଜମା ନୁହେଁ ସାରେ, ଜମା ନୁହେଁ। ସେମାନଙ୍କୁ କେମିତି ତାଗିଦ କରିବାକୁ ହବ ସେ ଔଷଧ ମୋ ପାଖରେ ଅଛି। ଶଳାକୁ ଏମିତି ଔଷଧ ଦେବି, ଶଳା ଛାଇ ଛାଇ। ସାରେ, ଆପଣ କାରଖାନା ଦୁଆର ଶଳେ ଏଠି ଗୋଟେ ଲବଣଙ୍ଗ ଲଗେଇଛନ୍ତି। ସକାଳୁ ଆଉ କିଛି କାମ ନାହିଁ, ଏ କାରଖାନା ଆଗରେ ରୀତିମତ ଗୋଟେ ହାଇଲାଇଟ୍ କରୁଛନ୍ତି। ସାରେ, ପାନୀୟ ଖଣ୍ଡେ ଖାଇଦିଅନ୍ତୁ, ଆପଣ ମୁଣ୍ଡକୁ ଥଣ୍ଡା କରନ୍ତୁ।
ପରମାନନ୍ଦ,
ଆରେ
ମୋ ନାଁ ରୁଦ୍ର ପ୍ରତାପ ସାମନ୍ତରାୟ।
ସାରେ, ମୋ ନାଁ ପରମାନନ୍ଦ ତଙ୍ଗକାର।
ସଂକ୍ରାନ୍ତିର ଜନ୍ମ ହେଇଛି।
ସାରେ, ମୋର ଅମାବାସ୍ୟାରେ ଜନ୍ମ।
ରାଶି ସିଂହ।
ମୋର
ଚକ କରେ ନାହିଁ।
ସାରେ, ମୁଁ ଗୋଟା କଥା ବୁଝିପାରୁନି। ସରକାର ତ ଆମକୁ ପରମିଶନ ଦେଲେ, ଆମଠାରୁ ଟିକସ ନେଲେ, ଆମେ ପ୍ଲାଷ୍ଟିକ୍ ପଲିଥିନ୍ ତିଆରି କରିବା, ମାର୍କେଟକୁ ଛାଡ଼ିବା। ଆମେ ତ ଲୋକଙ୍କ ଉପକାର ହଉଛେ, ଲୋକଙ୍କୁ ସାହାଯ୍ୟ କରୁଛେ। ଇଏ ଶଳେ ଆସି ଏ ରୀତିମତ ଗୋଟେ କାରଖାନା ଆଗରେ ପୁରା ଘାଟି କରୁଛନ୍ତି ସାରେ। ସେ ଆମକୁ ଜାଣିନାହାନ୍ତି ସାରେ, ଏମିତି ଚକ ବୁଲେଇ ଦେବା ଯେ ପୁରା ସାରେ ଘାଟି ଘାଟି ହେଇଯିବ।
ଆପଣମାନଙ୍କର ମହତ ଉଦ୍ଦେଶ୍ୟକୁ ସମ୍ମାନ ଜଣାଇ ଆପଣମାନଙ୍କ ଦାବିପତ୍ର ମୁଁ ଗ୍ରହଣ କଲି। ପରିବେଶ ଯେତେବେଳେ ଯନ୍ତ୍ରଣାରେ ଜର୍ଜରିତ ଓ ଦୁର୍ବିସହ, କେବଳ ପ୍ଲାଷ୍ଟିକ୍ ପଲିଥିନ୍ ଓ ପଲିଥିନ୍ ଭଳି ଅନେକ ରାସାୟନିକ ପ୍ରକ୍ରିୟାରେ ମଧ୍ୟ ପରିବେଶ ପ୍ରଦୂଷିତ। ସେଥିପାଇଁ ଆମେଦାୟୀ। ପରିବେଶ ସୁରକ୍ଷା କ୍ଷେତ୍ରରେ ମୁଁ ମଧ୍ୟ ଆପଣଙ୍କ ସହିତ ସହଯୋଗ ହେବି। ଏଥର ଆପଣମାନେ ଆସିପାରନ୍ତି।
ସାରେ, ଇଏ ରାଜାକୁ ବାବୁରାକୁ ଏକା ଖବର ଗୋଟେ ଘାଟି।
ପରମାନନ୍ଦ, ଝିଅ କାହାର?
ଆରେ, ଆପଣଙ୍କର।
ମୋ ନାଁ ରୁଦ୍ର ପ୍ରତାପ ସାମନ୍ତରାୟ।
ମୋ ନାଁ ପରମାନନ୍ଦ।
ସଂକ୍ରାନ୍ତିର ଜନ୍ମ ହେଇଛି।
ଅମାବାସ୍ୟାରେ ଜନ୍ମ।
ହାର ମତେ ଜାତ କରେ ନାହିଁ।
ଏଇ ତୁଇ ଶୁଣୁ।
ତୁ ଆଉ ସେ ଜରି କାରଖାନାକୁ ଯାଇପାରିବୁନି।
ଯାଇପାରିବିନି କାହିଁକି? କଣ ପାଇଁ? ଯଦି ମୁଁ ମୋ ଡ୍ୟୁଟି ନ କରେ, ଏ ଘରେ 3 ଦିନକୁ ଥରେ ଚୁଲି ଜଳିବ ତ?
ଆରେ ଚୁଲି ଜଳୁ କି ନ ଜଳୁ, ତୋର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଯୋଉଠି ସାରା ସମାଜର ଲୋକ ପ୍ଲାଷ୍ଟିକ ପଲିଥିନକୁ ବିରୋଧ କରୁଛନ୍ତି, ଆଉ ତମେ ମାନେ।
ଓ, ପରିବେଶ ବିପଦରେ ଯାଉଛି ଏହା ତ? ନିଜକୁ ଜଣେ ସ୍ୱେଚ୍ଛାସେବୀ ଭାବି ଅନ୍ୟମାନଙ୍କ ସହିତ ସାମିଲ ହୋଇ ଏକାକିତା ଆଳରେ ଅବସ୍ଥାନ କଲେ ନିଜ ଘରର କିଛି ମଙ୍ଗଳ ହବନି, ବରଂ ବେକାରୀ ସମସ୍ୟା ବଢ଼ିଯିବ।
ତମେ
ମୁଁ ବୁଝିପାରୁନି ଭାଇ, ଆମେ ଗୋଟେ ମା ପେଟରୁ ତିନି ଜଣ ଜନ୍ମ ନେଲା ପରେ ତମେ ଏମିତି ବ୍ୟତିକ୍ରମ ହେଲ କେମିତି?
ଆରେ ବୋକା, ସେଦିନ ନିକତା ଗର୍ଭରୁ ତିନି ପୁଅ ଜନ୍ମ ନେଇଥିଲେ। ହେଲେ ସମସ୍ତେ ସମସ୍ତଙ୍କ ଠାରୁ ଥିଲେ ବ୍ୟତିକ୍ରମ। ଆଉ ମୁଁ ବାଦ ଯିବି କେମିତି?
ଭାଇ, ଯାଅ, ସେ ବଟବନ୍ଧରେ ବସି ପ୍ରବଚନ ଜାଣିବ ଆଉ ବହୁତ ଅର୍ଥ ବି ଉପାର୍ଜନ କରିବ।
ସାଙ୍ଗେ ତୁ ମତେ ଉପହାସ କରୁଛୁ? ମୁଁ ଭୁଲିଯିବି ତୁମର ସାନ ଭାଇ ବୋଲି।
ଆଉ ମୁଁ ବି ଭୁଲିଯିବି ତମେ ମୋର ବଡ ଭାଇ ବୋଲି।
ଭାଉଜ।
କାହିଁକି ଯେ ମୋ ପରିବାର ଉପରେ ଏମିତି ଭାବେ ଅଜାଡ଼ି କେବଳ ଏ ପାଣି ପାଇଁ।
ପାଣି ପାଇଁ?
ହଁ, ପାଣି ପାଇଁ। ଏ ବସ୍ତି ଆଗକୁ ଚାଲିବ, ତେବେ କିଛି ମାତ୍ରାରେ ତୁମେ ପରିବର୍ତ୍ତନ ହେଇଛ। ସେଦିନ ସେ ଦୂଷିତ ପାଣି ପିଇବା ଶାଶୁ ସର୍ବଗ୍ରାସୀ ପରିଚାଳନା ସବୁଦିନ ପାଇଁ ଆରମ୍ଭ। ଆଜି ତୁମେମାନେ ବଡ଼ ହେଲ, ଏ ଭାଉଜର ଗୌରୀ ବି ତୁମେମାନେ ଭୁଲି ଯାଇଛ। ଏ ବର୍ଷର ତୁମେମାନେ ନିଜ ନିଜ ଭିତରେ ଝଗଡ଼ା କରି ଏ ଘରର ମଜୁର ଭାବରେ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛ। ଠିକ ଅଛି, ତୁମେ ଏଥର ମଝିରେ ନ ଚାଲି ଉଠ। ଏ ଘରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଅ। କରୁଛ ଯଦି ମୋତେ ଦି ଖଣ୍ଡ କରିଦିଅ। ଆଉ ଯଦି ତା ନ କରିପାରିବ, ତାହେଲେ ଆମେ ମା ଝିଅ ଦି ଜଣ ଯାକ ଯାଇ ପର ଘରେ।
ନା ଭାଉଜ, ନା। ମୋ ଛାତିର କଲିଜାକୁ ଅଲଗା କରିପାରିବିନି ଭାଉଜ। ମୁଁ ତମରି ପାଖରେ ରହିବି। ଏମିତିର ସବାରି ନ ଉଠିଲା ଯାଏଁ ମୁଁ କୁଆଡ଼େ ଯିବିନି, ତମକୁ କାହା ଉଦ୍ଦେଶ୍ୟରେ ମଧ୍ୟ ଦେବିନି। ତମେ ପରା ମୋ ମା।
ଆରେ ବୋକା, ଏ ମାକୁ ଯେତିକି ଭଲ ପାଉଛୁ, ଏ ମାଟି ମା ବି ସେତିକି ଭଲ ପାଇବା ଠିକ। ଏ ମାର ସୁରକ୍ଷା ପାଇଁ ଯେମିତି ସେବା କରୁଛୁ, ଏ ମାଟି ମାର ସେମିତି ସେବା କରିବା ଠିକ।
Order, order, order!
Yes madam.
ପାଣି, ପ୍ଲାଷ୍ଟିକ, ପଲିଥିନ୍ ବ୍ୟବହାର ପାଇଁ ଆମ ଘରେ ଝଡ଼ ଉଠିବା ଦରକାର ନାହିଁ।
Yes madam.
ଜନସଚେତନ ପାଇଁ ଆମ ଘରେ କେହି ଠିକା ନେବା ଦରକାର ନାହିଁ।
Yes madam.
ସଂସାରରୁ ସମାଜରୁ। ଅଣ୍ଡରଷ୍ଟାଣ୍ଡ?
Yes milord.
ଆରେ ଦଣ୍ଡ ବାବୁ, ଆପଣ କଣ ପଳେଇଗଲେ?
ଏଇଠି ମ୍ୟାନେଜର ବାବୁ, ମୁଁ ଆପଣଙ୍କ ପାଖକୁ ଆସିଥିଲି। ଏ ପଲିଥିନ୍ ପ୍ଲାଷ୍ଟିକ କଥା ଶୁଣି ଟିକେ ଘର ଭିତରକୁ ଟିକେ ପଶି ଆସିଲା। ଏଇଠି ସାବିତ୍ରୀ ଭାଉଜ, ଏମିତି ମନ ଦୁଃଖ କରି ଠିଆ ହେଇଛ କଣ? ଆଜ୍ଞା ମ୍ୟାନେଜର ବାବୁ, ମାନେ କିଛି ଅଘଟଣ, ମାନେ କିଛି ଝାଡ଼ୁ ହେବାକୁ ଯାଉଛି କି?
ଦୟାକରି ଆମ ପରିବାର ଭିତରେ ଆମ ବାହାର ଲୋକ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ।
ଠିକ ଅଛି, ନାଇଁ ଠିକ ଅଛି। ଶୁଣିଲେ ତ ମ୍ୟାନେଜର ବାବୁ, ଏ ମେଞ୍ଚର ଟୋକିଟା ମତେ ପୁରା ଘାଡୁ ଘାଡୁ କରିଦେଲା, ପୁରା ଘାଡୁ ଘାଡୁ କରିଦେଲା। ଏଇ ଶୁଣୁ, ଏ ମୋରି ପାଇଁ ତମ ଘରେ ଲୁହରୁ ଚୁଲି ଜଳୁଛି। ମୁଁ ଯଦି ତୋ ବାବାକୁ ଡାକି ନ ନେଇ ଆମ ବାବୁଙ୍କ କାରଖାନାରେ ଚାକିରି ନ ଦେଇଥାନ୍ତି, ତାହେଲେ ତୋର ଅବସ୍ଥାଟା କଣ ହେଇଥାନ୍ତା ସେ କଥା ଜାଣିପାରୁଛ ତ? ହଉ।
ପ୍ଲାଷ୍ଟିକ ଓ ପଲିଥିନ୍ ପାଇଁ ବନ୍ଦ କର।
ପ୍ଲାଷ୍ଟିକ ପଲିଥିନ୍ ବନ୍ଦ ହଉ। ପ୍ଲାଷ୍ଟିକ ପଲିଥିନ୍ ବନ୍ଦ ହଉ। ପ୍ଲାଷ୍ଟିକ ପଲିଥିନ୍ ବନ୍ଦ ହଉ।
ହେ ଭଗବାନ, ତମ ହାତ ତିଆରି ଏଇ ତ ଦୁନିଆ।
ଦୁଇ ନିଆଁରୁ ଦୁନିଆ, ତେନ୍ତୁଳି ଶାଳର ନିଆଁ ଠାରୁ ମଶାଣିର ନିଆଁ ପର୍ଯ୍ୟନ୍ତ ବ୍ୟାପ୍ତ ଏ ଦୁନିଆ। ଏତେ ବଡ଼ ଲମ୍ବା ରାସ୍ତା ଭିତରେ କେଉଁଠି ବତିଖୁଣ୍ଟ ତ କେଉଁଠି ଖାଲ ଢିପର ଅନ୍ଧାର ଗହନ। ଆଉ ସେଇ ଅନ୍ଧାର ଭିତରେ ଗୋଟେ ମଣିଷର ପାଦ ଶବ୍ଦ। ଆଉ ସେଇ ଅସହାୟ ମଣିଷକୁ ଆଜି ଏ ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଗୋଡ଼ଉଛନ୍ତି, ସମସ୍ତେ ବାଡ଼ଉଛନ୍ତି। କାହିଁକି, କଣ ପାଇଁ, ତାର ଦୋଷ କଣ? ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯିଏ ଜରି, ପ୍ଲାଷ୍ଟିକ, ପଲିଥିନ୍ ଏ ସହରରୁ ସଫା କରେ, କଣ ଏ ସହରରୁ ଅଳି ଆବର୍ଜନା ସଫା କରିବା ତାର ପାପ? ଏ ମଣିଷ ପଣିଆ କଣ ମରିଯାଇଛି? ଆସନ୍ତୁ, ଆସନ୍ତୁ ଜରି ବାବା, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
No, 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 no medical, no.
ଆରେ, ଆପଣଙ୍କ ମୁଣ୍ଡରୁ ଯେ ରକ୍ତ ବାହାରୁଛି। ହଁ ଜରି ବାବା, ରକ୍ତ ବାହାରୁଛି। ଆସନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ଏ ଦେଶର ସୈନିକମାନଙ୍କ ଦେହରେ ରକ୍ତ ନ ଝରିଲେ ତମେମାନେ ଶାନ୍ତିରେ ରହିପାରିବ ତ? ଆଉ ଏ ରକ୍ତଟା ଶୁଖିଗଲା ବେଳକୁ ଖଣ୍ଡିଆ ଜାଗାଟା ବି ଆପେ ଆପେ ଶୁଖି ଯାଇଥିବ। ଯା ଯା ଯା, ମୋ ସାଙ୍ଗରେ ଯା।
ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଏ ମଣିଷମାନଙ୍କୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିବେ। ଆଉ ଏ ମଣିଷ ଜଙ୍ଗଲରେ ସିଂହ ହୋଇ ରାଜୁତି କରିବେ। ସେଇଲାଗି କହୁଛି, ଗାଈ ଗୋରୁମାନଙ୍କର ଯତ୍ନ ନିଅ।
ହଁ ଜରି ବାବା, ଗାଈ ଗୋରୁଙ୍କ ଯତ୍ନ ଆମେ ଠିକ ଭାବରେ ନେଇପାରୁନଥିବା ବେଳେ ଡୋବରମ୍ୟାନ ପାଳିବା ପାଇଁ ଅଧିକ ପସନ୍ଦ କରିଥାଉ, ଆଉ ଗୃହପାଳିତ ପଶୁମାନଙ୍କୁ ଚରାବୁଲା କରିବା ପାଇଁ ଆମେ ଲଜ୍ଜା ଅନୁଭବ କରୁଥିବା ବେଳେ କୁକୁରମାନଙ୍କୁ ଚରାଇବା ପାଇଁ ଆମେ ଅଧିକ ପସନ୍ଦ କରିଥାଉ। ସତରେ ସତରେ ଏ ବିଶ୍ୱ ଧ୍ୱଂସ ନୁହଁ। ଏଠି ପରିବେଶ ସୁରକ୍ଷା ଖୁବ୍ ବିଫଳ ଆଉ ଜଳଶକ୍ତି ଯୋଜନା ଖୁବ୍ ଦୁର୍ବଳ।
ଠିକ ଠିକ ଠିକ, ଏଠି ଭାଷଣଟା କିନ୍ତୁ ଖୁବ ସବଳ। ଆଉ ଜାଣିଛୁ, ଏ ବର୍ଜ୍ୟବସ୍ତୁ ପୃଥକୀକରଣରେ ଏ ପୁରୁଷ ପୁଙ୍ଗବ ଦୁର୍ବଳ, କିନ୍ତୁ ଗାଈମାନେ ଖୁବ ସବଳ। ଆଉ ସେଇଥିପାଇଁ କହୁଛି, ସେ ଗାଈମାନଙ୍କୁ ପ୍ରାଇଜ ଦିଅ, ପ୍ରାଇଜ ଦିଅ।
ଆରେ ଜରି ବାବା, ପୁଣି ଆପଣ ଏ ଯୋଉ ଜରି ଗୁଡ଼ା ଖାଇଗଲେ, ଆପଣ କଣ ଜରି ହଜମ କରିପାରୁଛନ୍ତି?
ହଜମ ହଜମ। ଆଜି ଯଦି ସେ ଗାଈଟା ଜରି ଖାଇକି ହଜମ କରିପାରୁଛି, ମୁଁ କାହିଁ କରିପାରିବିନି? ମୁଁ କାହିଁ କରିପାରିବିନି? ଏଇ ଶାଗୁଣା, ସେ ଯୋଉ ଶାଗୁଣା ଦେଖୁଛୁ, ସିଏ କଞ୍ଚା ମାଂସ ଖାଏ। ଆଉ ସୃଷ୍ଟିର ଅନନ୍ତ କାଳରୁ ଏ କଞ୍ଚା ମାଂସ ଖାଇ ଏ ସମାଜରେ ସ୍ୱଚ୍ଛତାର ମାଇଲ ଖୁଣ୍ଟ ଭାବରେ ଠିଆ ହେଇଛି। ସେ ଗାଈ ଯଦି ଜରି ହଜମ କରିଦଉଛି, ଆଉ ଏ ଶାଗୁଣା ଯଦି କଞ୍ଚା ମାଂସ ହଜମ କରିଦଉଛି, ତାହେଲେ ମୁଁ କାହିଁ ଜରି ହଜମ କରିପାରିବିନି?
Really, Jari Baba, you are a intelligent man.
Mad? What mad? What mad? Where is mad? Mad? Hey! ଶୁଣ, ଏଇ ଅଲୁ, ଆରେ ଆମେ ଯଦି ଜରି ନ ଖାଇବା, ଖାଇବ କିଏ? ଏଇ ଏ ଜରି, ଇଏ ତ ମାଟିରେ ମିଶିବନି, ମାଟି ଆକୁ ଖାଇକି ହଜମ କରିପାରିବନି, ତାହେଲେ ଆଉ ଏଇ ଏ ଜରି ଯଦି ମାଟି ନ ଖାଇପାରିଲା, ଆଉ ତାପରେ ଆମେ ଏ ଯୋଉ ଜରି, ପ୍ଲାଷ୍ଟିକ, ପଲିଥିନ୍ ତିଆରି କରୁଛେ, ତାକୁ ଯଦି ଆମେ ନ ଖାଇବା, ଆଉ ଖାଇବ କିଏ? ଖାଇବ କିଏ?
ଜରି ବାବା,
ଏଇ ଦେଖିବୁ, ଦେଖିବୁ, ଦିନ ଆସିବ, ଦେଖିବୁ। ଏଇ ଏ ମାଟି ଖୋଳିକି ଦେଖିବୁ, ଏ ମାଟିରେ ଆଉ ମାଟିର ସ୍ତର ନଥିବ, ଥିବ ଖାଲି ଏଇ ପ୍ଲାଷ୍ଟିକ ଆଉ ପଲିଥିନ୍। ଆଉ ପାଣି, ପାଣି, ଆଉ ପାଣିର ସ୍ତର ବି ତଳକୁ ଖସି ଯାଇଥିବ। ସେଇଥିଲାଗି କହୁଛି, ଜଳଶକ୍ତି ଯୋଜନାରେ ଏ ଭୂତଳ ଜଳର ସଞ୍ଚୟ କର, ନହେଲେ ନିତାଇ ଗୌର ରାଧେ ଶ୍ୟାମ ଜପୁଥିବ ରାତି ଦିନ। ନିତାଇ ଗୌର ରାଧେ ଶ୍ୟାମ ରାତି ଦିନ।
ଏ ନର ନା ନାରାୟଣ, ଇଏ ଦେବ ନା ଦାନବ? ଇଏ ବିଜ୍ଞାନର ବାର୍ତ୍ତା ଦଉଛି, ଜଳଶକ୍ତି ମିଶନ ଯୋଜନାର କଥା କହୁଛି ଏବଂ ଗାଈମାନଙ୍କ ସହିତ ମିଶି ଏ ପ୍ଲାଷ୍ଟିକ ପଲିଥିନକୁ ପୃଥକୀକରଣ କରୁଛି। ପ୍ରକୃତରେ ଏ ଗୋଟେ ଅଜବ ମଣିଷ। ଏଭଳି ଚରିତ୍ରକୁ ପୁରସ୍କାର ମିଳିବା ଦରକାର।
ଲୋକଟା କଣ ଏମିତି ଜରି ଖାଇଯାଉଛି? ଦିନେ ମୁଁ ପେପରରେ ପଢିଥିଲି, ଗୋଟେ ଲୋକ ପଥର ଖଣ୍ଡ ଖାଇ ଜୀବନ ଯାପନ କରୁଥିଲା। ହେଲେ ମୁଁ ଦିନେ ଆସି ନିଜ ଆଖିରେ ଦେଖୁଛି, ଏ ଲୋକଟା ନାଳରେ ଥିବା ଜରି ଗୋଟେଇ ଖାଇ ତା ଜୀବନ ଯାପନ କରୁଛି। ତାକୁ ତାଙ୍କର ଅପରୂପ ନା ପ୍ରକୃତିର?
ଧ୍ୱଂସଲୀଳାର ପ୍ରଥମ ଦୃଶ୍ୟ ମ୍ୟାଡାମ। ଦିନ ଆସିବ, ଏଇଭଳି ସଭ୍ୟତାର ଲୋକମାନେ ଏଥିପାଇଁ କିଏ ଦାୟୀ? ଆମେମାନେ। ଏଥିପାଇଁ ଆମେ ସମସ୍ତେ ଦାୟୀ, ଆଉ ଏଥିପାଇଁ ଆମେଦାୟୀ।
ଏଠୁ କାହାଣୀ ଆରମ୍ଭ ହେଲା, ପ୍ରକୃତିର ପରିବେଶ ବଦଳିଗଲା। ଏଠୁ କାହାଣୀ ଆରମ୍ଭ ହେଲା, ପ୍ରକୃତିର ପରିବେଶ ବଦଳିଗଲା। ଏଠୁ ଚାରି ପ୍ଲାଷ୍ଟିକ ଶୁଣ ଛୁଟିଲା, ଆମ ପରିବେଶ ଦୂଷିତ ହେଲା। ତଥାପି ମଣିଷମାନେ ବୁଝିଲେ ନାହିଁ। ଏଥିପାଇଁ ଆମେଦାୟୀ, ଏଥିପାଇଁ ଆମେଦାୟୀ, ଏଥିପାଇଁ ଆମେଦାୟୀ, ଏଥିପାଇଁ ଆମେଦାୟୀ।
ଏ ବାବା! ଏ ଭଗବାନ, ରଖିଛା ଗାଁ ଛୁଆ କାକେ ଯାଇଛେ ଯେ ବେଲବୁଡ଼ା ହେଲା ନା ନିଆ ଆସୁଛେ। ବାବା, ମୁଇଁ କାଣା କରମି ବାବା? ମୋ ବାଛୁରଟା ଦିହ ଭଲ ନାଇଁ ନା, ମୁଇଁ କାଣା କରମି? ତଳେ ପଡ଼ି କରି ଚଟପଟା ହଉଛେ, ମୁଁ କାଣା କରମି? ଏ ଶଳା ଏନ୍ତା ଭଇତା ହେଇଛେ ଯେ ତାର ଘରେ ମା ଝିଅ ଅଛି ବୋଲି ତାର ସୁର ନାଇଁ ପଡ଼େ। ଶଳାକେ ଫୋନ ଟେ କରେ। ହ୍ୟାଲୋ, ହ୍ୟାଲୋ, ହଁ, ମୁଇଁ ତାର କନ୍ୟା କହୁଛେ। ଏ ଭାଇ ଛୁଆ କାଣା ହେଲା ଯେ? ତୁଇ କେନକେ ଯାଇଛୁ? ବାଛୁରଟା ବି ଭଲ ନାଇଁ ନା, ତୁ ଶୀଘ୍ର ଧର ଘରକୁ ଆ। କାଣା? ଚୁପ୍ ରହ। ହଁ, ସେତ୍କି କହୁଛେ, ସେତ୍କି କହ। ହଁ, ରଖୁଛେ, ରଖୁଛେ। ହଁ, ଗାଁ ହଁ। ଏ ବୁଆ ଗୋ, ଏ ବାବୁ, ମୋ ବାଛୁରଟା ଦିହ ଭଲ କରିଦେ ନା, ମୁଁ ତାର ଘରଟା କରୁଛେ, ନିଜେ ରଖେ। ଇଏ ଶଳା ଏନ୍ତା ଭଇତା ହେଇଛେ, ତାର ଘରେ କନ୍ୟା ଅଛେ, ତାର ସୋ ନାଇଁ ନା। ଏ ବୁଆ ଗୋ, ସକାଳୁ ବେଳ ବୁଡ଼ା ଯାଏ ବାହାରେ ମାତିଛି, ସେନ୍ତା ଜରି କପଟରେ ରହିଛି। ତାର ଘରେ ମା କନ୍ୟା ଅଛି ବୋଲେ ତାର ସୋ ନାଇଁ ନା। ଆଜି ଆସୁ ସେ ଗାଁ ଛୁଆ।
ଆସିକି
ଅଛି ଅଛି ଅଛି।
ଆଜ୍ଞା,
କଣ ହେଇଛି? କଣ ହେଇଛି ଆପଣଙ୍କ ବାଛୁରୀ?
ଆଜ୍ଞା, ମୋ ବାଛୁରୀଟା ଦେହ ଭଲ ନାଇଁ ନା, ତଳେ ପଡ଼ି କରି ଛଟପଟ ହଉଛେ। ଏ ଆଜ୍ଞାକେ ନେଇ ବାହାରକେ ଯାଉଛ।
ହେ ଭଗବାନ, କାହିଁକି ମୋ ଉପରେ ଏତେ ବଡ଼ ଦାଉ ସାଧିଲୁ ପ୍ରଭୁ? ମୋ ବାଛୁରୀଟା କାହିଁକି ଖରାପ ହେଇଗଲା?
ବ୍ୟସ୍ତ ହୁଅନ୍ତୁନି ଦଣ୍ଡକର ବାବୁ। ଯଦି ବାଛୁରୀର ଦେହ ବିଶେଷ କ୍ଷତି ହେଇନଥିବ, ତାହେଲେ 2-3 ଘଣ୍ଟାରେ ଠିକ ହେଇଯିବ। ଠିକ ଅଛି, ଚାଲନ୍ତୁ ଦେଖିବା।